ଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍तं ଚାଗ୍ରଜେନମ୍। ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି।
ବିଶ୍ୱର ଏକ ପ୍ରାଚୀନତମ ଗ୍ରନ୍ଥ ହେଉଛି ବେଦ। ବେଦରେ ରହିଛି ଏମିତି ଏକ ଶ୍ଲୋକ, ଯାହାକୁ ନେଇ ଜଗନ୍ନାଥ ସଂସ୍କୃତି ଉପରେ ତଥା ଜଗନ୍ନାଥଙ୍କ ପ୍ରାଚୀନତା ଉପରେ ଗବେଷଣା କରୁଥିବା ଗବେଷକମାନେ ତଥା ଆଲୋଚକମାନେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ସେହି ଶ୍ଲୋକର ଅର୍ଥକୁ ନେଇ ଭିନ୍ନ ଭିନ୍ନ ଆଲୋଚକଙ୍କ ଭିନ୍ନ ଭିନ୍ନ ମତ ରହିଥାଏ। କେହି କେହି ତାକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଚିତ ହୋଇଛି ବୋଲି କହୁଥିବା ବେଳେ ଆଉ କିଛି ଜଣ ଆଲୋଚକ ତାହା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୁହେଁ ବୋଲି କହିଥାନ୍ତି। ତେବେ ସେହି ଶ୍ଲୋକ ଉପରେ ଆଜି ମୁଁ ଆଲୋଚନା କରିବାକୁ ଯାଉଛି ଏବଂ ବିଭିନ୍ନ ଆଲୋଚକଙ୍କ ମତ ଉଦ୍ଧାର କରି ଆପଣମାନଙ୍କୁ ତା ଉପରେ କିଛି ପର୍ଯ୍ୟାପ୍ତ ଧାରଣା ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜିର ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ସ୍କନ୍ଦ ପୁରାଣ ଅନ୍ତର୍ଗତ ଏକ ଜଗନ୍ନାଥ ସ୍ତୁତି ଆସନ୍ତୁ ଶୁଣିବା, ଯାହା ଗାନ କରିଛନ୍ତି ନାମାକ୍ଷୀ ପୁରୋହିତ।
ନୀଳାଚଳଗୁହାବାସं ପ୍ରଣମାମି କୃପାନିଧିं ଶଙ୍ଖଚକ୍ରଗଦାପଦ୍ମ ଧାରିଣं ଶୁଭକାରିଣम्। ପ୍रणतशेषपापौघ ଦାରୁଣं ମୁରବୈରିଣं ନମସ୍ତେ କମଳାପାଙ୍ଗ ସଙ୍ଗସଂସ୍କାରଚକ୍ଷୁଷି। ଶ୍ରୀବତ୍ସକୌସ୍ତଭଗ୍ନଭାସି मनोज्ञस्फुटवक्षसि यदपादपङ्कजद्वन्द्वसोश्रयेश्वरभगिनी। ଶ୍ରୀः ସର୍ବସଂଶ୍ରିତାନେକପୃଥଗୈଶ୍ୱର୍ଯ୍ୟଦାୟିନୀ या परा परसंभिन्ना ପ୍ରକୃତିସ୍ତି ଶ୍ରୀଶିକ୍ଷୟା। ନିର୍ବିକାରं ପରं ବ୍ରହ୍ମ ବିକାରମସୃଜଚ୍ଚ ସା ସର୍ବଲକ୍ଷଣସମ୍ପୂର୍ଣ୍ଣା ଲକ୍ଷିତାं ଶୁଭଲକ୍ଷଣୈः। ଲକ୍ଷ୍ମୀ ସୁରସୀ ନିତ୍ୟସ୍ତା ଲକ୍ଷ୍ମୀ ତାं ପ୍ରଣମାମ୍ୟହम्। ଲକ୍ଷ୍ମୀ ସୁରସୀ ନିତ୍ୟସ୍ତା ଲକ୍ଷ୍ମୀ ତାं ପ୍ରଣମାମ୍ୟହम्।
ଓଡ଼ିଆ ଜାତିର ମାନ, ସମ୍ମାନ ଏବଂ ସ୍ୱାଭିମାନର ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହିଁ ହେଉଛନ୍ତି ଓଡ଼ିଆ ଜାତିର ପରିଚୟ। ଶ୍ରୀ ଜଗନ୍ନାଥଙ୍କ ବିନା ଓଡ଼ିଶାର କଳନା ମଧ୍ୟ କରାଯାଇ ନପାରେ। ତେବେ କେବେଠୁ ଏହି ପୁଣ୍ୟଭୂମିରେ ପ୍ରଭୁ ଆବିର୍ଭୂତ ହୋଇଛନ୍ତି?
ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ର କେତେ ପ୍ରାଚୀନ? ଏହିଭଳି ପ୍ରଶ୍ନଗୁଡ଼ିକର ସଠିକ ଉତ୍ତର ଆଜି ସୁଦ୍ଧା ମିଳିପାରିନି। ଯାହାଙ୍କର ଲୀଳା ସ୍ୱୟଂ ଦେବତାମାନଙ୍କୁ ଅଗୋଚର, ସାଧାରଣ ମଣିଷ ବା କିଭଳି ତାଙ୍କ ଲୀଳାକୁ ଜାଣିପାରିବ? ତେଣୁ ଯେତେ ଯେତେ ଅତୀତକୁ ଅତୀତକୁ ଗବେଷଣା କରି କରି ଗଲେ ଜଗନ୍ନାଥଙ୍କ ପ୍ରାଚୀନତା ଉପରେ ସେତେ ସେତେ ନୂଆ ନୂଆ ତଥ୍ୟ ବାହାରି ବାହାରି ଚାଲିଥାଏ। ଏହି କ୍ରମରେ ଗବେଷକମାନେ ଯାଇ ପହଞ୍ଚି ଯାଆନ୍ତି ବେଦ ପାଖରେ ଏବଂ ବେଦରେ ଥିବା ସେହି ଶ୍ଲୋକଟି ଗବେଷକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ସେହି ଶ୍ଲୋକଟି ହେଉଛି, ଅଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରୁଷಂ ତଦା ଲଭସ୍ୱ ଦୁର୍ହଣୋ ତେନ ଗଚ୍ଛ ପରସ୍ତରମ୍। ଅଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରୁଷಂ ତଦା ଲଭସ୍ୱ ଦୁର୍ହଣୋ ତେନ ଗଚ୍ଛ ପରସ୍ତରମ୍। ସାୟଣାଚାର୍ଯ୍ୟ ଏହି ମନ୍ତ୍ରକୁ ତାଙ୍କ ଭାଷ୍ୟରେ ଲେଖିଛନ୍ତି, ବର୍ତ୍ତମାନ ସମୁଦ୍ରରେ ପୁରୁଷୋତ୍ତମ ନାମକ ଦେବତା ଶରୀର ଜଳ ଉପରେ ଭାସୁଛି। ନିର୍ମାଣ ରହିତ ଯୋଗୁଁ ସେ ଅପୌରୁଷ। ଏହି ଦାରୁମୟ ଦେବତାଙ୍କୁ ଉପାସନା କରିବା ଲୋକ ବୈଷ୍ଣବ ଲୋକକୁ ଗମନ କରନ୍ତି। ଆଉ ଥରେ କହିଦେଉଛି, ବର୍ତ୍ତମାନ ସମୁଦ୍ରରେ ପୁରୁଷୋତ୍ତମ ନାମକ ଦେବତା ଶରୀର ଜଳ ଉପରେ ଭାସୁଛି। ନିର୍ମାଣ ରହିତ ଯୋଗୁଁ ସେ ଅପୌରୁଷ। ଏହି ଦାରୁମୟ ଦେବତାଙ୍କୁ ଉପାସନା କରିବା ଲୋକ ବୈଷ୍ଣବ ଲୋକକୁ ଗମନ କରନ୍ତି। ସାୟଣାଚାର୍ଯ୍ୟଙ୍କ ଏହି ଭାଷ୍ୟକୁ ଅବଶ୍ୟ କିଛି ଆଧୁନିକ ଐତିହାସିକ ବା ଆଧୁନିକ ଆଲୋଚକ ଗ୍ରହଣ କରନ୍ତି ନାହିଁ। କିନ୍ତୁ ବେଦର ଏହି ଶ୍ଲୋକର ଏକ ଅନୁରୂପ ଶ୍ଲୋକ ଦେଖିବାକୁ ମିଳେ ସ୍କନ୍ଦ ପୁରାଣରେ, ଯଥା ଅହୋ ତବାୟಂ ଖଳୁ ଭାଗ୍ୟରାଶି ର୍ଜେନା ବିରାଜିତ ଭୁବି ଦାରୁମୂର୍ତ୍ତିଃ ଯସ୍ୟାପ୍ୟୁପାସ୍ତିಂ ଶ୍ରୁତିରାହ ମୁକ୍ତି ପ୍ରଦାନମାତ୍ମଜ୍ଞ ବିମୋହିତନାಂ ସ ଏଷ ପ୍ଲବତେ ଦାରୁ ସିନ୍ଧୁ ପାରେ ହ୍ୟପୌରୁଷଃ ତମୁପାସ୍ୟ ଦାରାରାଧ୍ୟಂ ମୁକ୍ତିಂ ଜାତି ସୁଦୁର୍ଲଭମ୍। ଅହୋ ତବାୟಂ ଖଳୁ ଭାଗ୍ୟରାଶି ର୍ଜେନା ବିରାଜିତ ଭୁବିଦାରୁ ମୂର୍ତ୍ତିଃ ଯସ୍ୟାପ୍ୟୁପାସ୍ତିଂ ଶ୍ରୁତିରାହ ମୁକ୍ତି ପ୍ରଦାନମାତ୍ମଜ୍ଞ ବିମୋହିତନାಂ ସ ଏଷ ପ୍ଲବତେ ଦାରୁଃ ସିନ୍ଧୁପାରେ ହ୍ୟପୌରୁଷଃ ତମୁପାସ୍ୟ ଦାରାରାଧ୍ୟಂ ମୁକ୍ତିಂ ଜାତି ସୁଦୁର୍ଲଭମ୍। ଏହାର ଅର୍ଥ ହେଉଛି, ହେ ରାଜନ, ତୁମର ଭାଗ୍ୟ ଅତି ଆଶ୍ଚର୍ଯ୍ୟ। ମର୍ତ୍ତ୍ୟରେ ଯେଉଁ ଭଗବାନ ଦାରୁମୂର୍ତ୍ତି ରୂପେ ବିରାଜିତ ହୋଇଥିଲେ, ଯାହାଙ୍କୁ ଉପାସନା କଲେ ଆତ୍ମଜ୍ଞାନ ବିମୋହିତ ବ୍ୟକ୍ତିମାନଙ୍କର ମୋକ୍ଷ ଲାଭ ହୋଇଥାଏ ବୋଲି ଶ୍ରୁତିରେ କୁହାଯାଇଛି, ସେହି ଅପୌରୁଷେୟ ଦୁରାରାଧ୍ୟ ଦାରୁ ସମୁଦ୍ର କୂଳରେ ଭାସମାନ ହେଉଛନ୍ତି। ତାହାଙ୍କୁ ଉପାସନା କଲେ ଅତ୍ୟନ୍ତ ଦୁର୍ଲଭ ମୁକ୍ତିଲାଭ ହୋଇଥାଏ। ଏହି ଶ୍ଲୋକ ଗୁଡ଼ିକୁ ଭିତ୍ତି କରି ମହାନ ସମାଲୋଚକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ତାଙ୍କ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ ପୁସ୍ତକରେ ମତ ଦେଇଛନ୍ତି ଯେ ବେଦର ଏହି ଶ୍ଲୋକର ଅସ୍ତିତ୍ୱ ଉପରେ ସନ୍ଦେହ କରିବାର କିଛି କାରଣ ନାହିଁ। ସେ ପୁଣି କହିଛନ୍ତି ଯେ ଶ୍ରୁତି ଓ ପୁରାଣର ଏହି ବାକ୍ୟରୁ ପ୍ରମାଣିତ ହେଉଛି ଯେ ଦାରୁ ରୂପୀ ଜଗନ୍ନାଥଙ୍କ ଅସ୍ତିତ୍ୱ ବୈଦିକ ଯୁଗରେ ମଧ୍ୟ ଥିଲା। ଅନ୍ୟପକ୍ଷରେ ଡକ୍ଟର ଗୌରାଙ୍ଗ ଚରଣ ନାୟକ, ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ଡକ୍ଟର ଉମେଶ ପତ୍ରୀ ଆଦି କିଛି ସମାଲୋଚକ ଋଗ୍ବେଦରେ ଉଲ୍ଲିଖିତ ଏହି ମନ୍ତ୍ର ସହିତ ଦାରୁବ୍ରହ୍ମ ପୁରୁଷୋତ୍ତମଙ୍କ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ସମସ୍ତେ ବିଭିନ୍ନ ସୂତ୍ରରୁ ଆଲୋଚନା କରି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ବେଦରେ ଉଲ୍ଲିଖିତ ସେହି ମନ୍ତ୍ର ଏବଂ ଦାରୁବ୍ରହ୍ମ ମଧ୍ୟରେ କିଛି ସମ୍ପର୍କ ନାହିଁ। ଡକ୍ଟର ରାଜଗୁରୁ କହିଛନ୍ତି ଯେ ବେଦର ସେହି ସୂତ୍ରଟି ଅନ୍ୟ ପ୍ରସଙ୍ଗର ଅର୍ଥବୋଧ କରୁଛି। ଡକ୍ଟର ପତ୍ରୀ ମଧ୍ୟ କହିଛନ୍ତି ଯେ ଦାରୁ ଶବ୍ଦ ଦେଖି ତାକୁ ଜଗନ୍ନାଥଙ୍କ ଦାରୁମୂର୍ତ୍ତି ବୋଲି ଧରିନେବା ଯୁକ୍ତିଯୁକ୍ତ ନୁହେଁ। ବେଦରେ ଅଲକ୍ଷ୍ମୀକୁ ସମୁଦ୍ରରେ ଭାସୁଥିବା ଗୋଟିଏ ଦାରୁ ବା କାଷ୍ଠ ଉପରେ ବସି ଅନ୍ୟତ୍ର ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ବେଦରେ ଉଲ୍ଲିଖିତ କ୍ରମ ଅନୁସାରେ ପ୍ରସଙ୍ଗ ଗୁଡ଼ିକୁ ଅନୁଧ୍ୟାନ ନ କରି କେବଳ ସେହି ଗୋଟିଏ ମନ୍ତ୍ରକୁ ଦେଖି ତାକୁ ଜଗନ୍ନାଥଙ୍କ ବିଷୟରେ କୁହାଯାଇଛି ବୋଲି କହିବା ଯୁକ୍ତିଯୁକ୍ତ ନୁହେଁ ବୋଲି ମଧ୍ୟ ସମାଲୋଚକମାନେ କହିଛନ୍ତି। ତେବେ ଯାହା ହେଉନା କାହିଁକି, ବିଭିନ୍ନ ସମାଲୋଚକଙ୍କ ଭିନ୍ନ ଭିନ୍ନ ମତ ରହିଛି। କେହି କେହି ବେଦର ସେହି ଶ୍ଲୋକକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଚନା କରାଯାଇଛି ବୋଲି କହିଛନ୍ତି ବା ସେହି ଦାରୁ ମୂର୍ତ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ଦାରୁ ବ୍ରହ୍ମ ଏକ ଏବଂ ଅଭିନ୍ନ ବୋଲି କହିଛନ୍ତି, କିନ୍ତୁ କେହି କେହି ସମାଲୋଚକ ସେହି ପ୍ରସଙ୍ଗଟା ଅଲଗା ବୋଲି କହିଛନ୍ତି। ତେବେ ଶ୍ରୀ ଜଗନ୍ନାଥଙ୍କ ପ୍ରାଚୀନତା ଉପରେ ଯେହେତୁ ସଠିକ ଭାବରେ କିଛି ବି ନିରୂପିତ ହୋଇପାରିନାହିଁ, ତେଣୁ ବୈଦିକ ଯୁଗରେ ଯେ ଜଗନ୍ନାଥଙ୍କ ଅସ୍ତିତ୍ୱ ନଥିଲା ଏହା କହିବା ମଧ୍ୟ ଉଚିତ ନୁହେଁ ବା କେହି କହି ମଧ୍ୟ ପାରିବେ ନାହିଁ। ଜଗନ୍ନାଥଙ୍କ ଅସ୍ତିତ୍ୱ କେବେଠାରୁ ଆରମ୍ଭ ହୋଇଛି ତାହା ଆଜି ସୁଦ୍ଧା ଠିକ ଭାବରେ କଳନା କରାଯାଇ ନାହିଁ। ତେବେ ଆଜିର ଭିଡ଼ିଓରେ ଏତିକି ହିଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆଉ ଏକ ରହସ୍ୟମୟ ତଥ୍ୟ ନେଇକି ମୁଁ ଆସିବି। ଯଦି ମହାନ ଆମ ମାତୃଭାଷା ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିୟମିତ ଭାବରେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଧନ୍ୟବାଦ।